ଯୁଗର କଳାପାହାଡ଼। ଅଖଣ୍ଡ ରୁଷିଆ ତାଙ୍କର ଲକ୍ଷ୍ୟ। ଧ୍ୱଂସସ୍ତୂପରେ ଛିଡ଼ା ହୋଇ କ୍ରୂର ଅଟ୍ଟହାସ୍ୟ। ସେଇଥିପାଇଁ ତ ପରମାଣୁ ହମଲା କରିବାକୁ ବଡ଼ ତୟାରୀ। ସୃଷ୍ଟି ହେବାକୁ ଯାଉଛି ୟୁକ୍ରେନର ନୂଆ ହିରୋସୀମା। 3 ସେକେଣ୍ଡରେ ହେବ ଖେଳ ଶେଷ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। ବିଶ୍ୱ ଦେଖିବାକୁ ଯାଉଛି ସବୁଠୁ ଭୟଙ୍କର ଯୁଦ୍ଧ। ଖୁବ୍ ଶୀଘ୍ର ହେବାକୁ ଯାଉଛି ନ୍ୟୁକ୍ଲିୟର ୱାର। ତେବେ କ'ଣ ହେବ ଯଦି ପରମାଣୁ ହମଲା ହେବ? ପୁତିନଙ୍କ ଟାର୍ଗେଟରେ କିଏ? ରୁଷିଆ ରାଷ୍ଟ୍ରପତିଙ୍କ ଟାର୍ଗେଟରେ ବିଶ୍ୱର କେଉଁ କେଉଁ ସହର? ଯଦି ଏସବୁ ସହରରେ ବୋମା ପଡ଼ିଲା ତେବେ କ'ଣ ହେବ? New York, Paris, Washington DC, London, Berlin, Chicago, California, Los Angeles. ଏସବୁ ନା ଏଥିପାଇଁ କାରଣ ପୁତିନଙ୍କ ଟାର୍ଗେଟରେ ରହିଛି ଏସବୁ ସହର। ଯଦି ନାଟୋ ଓ ଆମେରିକା ପୁତିନଙ୍କ ସହ ପରମାଣୁ ଯୁଦ୍ଧ କରନ୍ତି, ତେବେ ଏସବୁ ସହର ମାଟିରେ ମିଶିଯିବ। ପୁତିନଙ୍କ ରାଗ ସବୁକିଛି ପାଉଁଶ କରିଦେବ। ଆଉ ଏହା ବିଡେନ ମଧ୍ୟ ଜାଣିଛନ୍ତି, ମାକ୍ରନ ମଧ୍ୟ ଜାଣିଛନ୍ତି, ବ୍ରିଟେନ ବି ଜାଣିଛି, ଆଉ ଜର୍ମାନ ଚାନ୍ସଲର ଓଲାଫ ଶୋଲଜଙ୍କୁ ମଧ୍ୟ ଭଲ ଭାବରେ ଜଣାଅଛି। ପୁତିନଙ୍କ ନ୍ୟୁକ୍ଲିୟର କମାଣ୍ଡ ଏବେ ପୁରା ଆକ୍ଟିଭ ଅଛି। ସବୁଠୁ ଭୟଙ୍କର ପରମାଣୁ ଅସ୍ତ୍ର ଏବଂ ତାର ଡେଲିଭରି ସିଷ୍ଟମ ପ୍ରସ୍ତୁତ ଅଛି। ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ପରମାଣୁ ଆକ୍ରମଣ ହୁଏ ତେବେ ନାଟୋ ସହରଗୁଡ଼ିକର ଅବସ୍ଥା କ'ଣ ହେବ? ପ୍ରଥମେ ଆମେରିକା ରାଜଧାନୀ ନ୍ୟୁୟର୍କ ବିଷୟରେ ଆଲୋଚନା କରିବା। ନ୍ୟୁୟର୍କ ଉପରେ ରୁଷିଆ ଯଦି ପରମାଣୁ ହମଲା କରେ ତେବେ ଅଧିକ ଦୂରଗାମୀ ମିସାଇଲ କ୍ଷେପଣ କରାଯିବ। ଆଉ ଯଦି ଏହି ସହର ମଝିରେ ବିସ୍ଫୋରଣ ହୁଏ ତେବେ ତାହାର ପରିଣାମ ଉପରେ ଟିକେ ନଜର ପକାନ୍ତୁ। ଯଦି ଆକ୍ରମଣ 500 କିଲୋଟନ ପରମାଣୁ ବୋମା ଦ୍ୱାରା ହୁଏ, ଅର୍ଥାତ୍ ଏମିତି ବୋମା ଯାହା ହିରୋସୀମା ଉପରେ ହୋଇଥିବା ପରମାଣୁ ବୋମାଠାରୁ 30 ଗୁଣା ଅଧିକ ଭୟଙ୍କର, ତେବେ କ'ଣ ହେବ? ନ୍ୟୁୟର୍କ ସହରର ମଝିରେ ଏହି ବିସ୍ଫୋରଣ ହେଲେ ପୁରା ସହର ଛାରଖାର ହୋଇଯିବ। ନ୍ୟୁୟର୍କ ଉପରେ ବୋମା ପଡ଼ିଲେ ସହରର ସେଣ୍ଟରରେ ଥିବା ସମସ୍ତ କୀର୍ତ୍ତିରାଜି ନଷ୍ଟ ହୋଇଯିବ। ସେଠାରେ ଥିବା ସବୁ ଲୋକ ମାଟିରେ ମିଶିଯିବେ। ରେଡିଏସନରେ ଚାଲିଯିବ ଲୋକଙ୍କ ଜୀବନ। ନୀଳ ରଙ୍ଗ ଭାଗରେ ଥିବା ସବୁକିଛି ଧ୍ୱଂସ ହୋଇଯିବ। ଅରେଞ୍ଜ ରଙ୍ଗର ଭାଗରେ ଥିବା ବିଲ୍ଡିଂ ସବୁ ନଷ୍ଟ ହୋଇଯିବ। ସେଠାରେ ଯାହା ବି ଥିବ ଭୟଙ୍କର ଭାବରେ ଜଳିଯିବ। ଏଠାରେ ଟ୍ରମ୍ପ ଟାୱାର ମଧ୍ୟ ଅଛି। ସେ ସବୁ ବିଲ୍ଡିଂ ଯାହା ଆମେ ହଲିଉଡ ସିନେମାରେ ଦେଖିଥାଉ, ଏସବୁ ମଧ୍ୟ ଛାରଖାର ହୋଇଯିବ। ଏ ବିସ୍ଫୋରଣରେ 7 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇବେ, 11 ଲକ୍ଷରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହେବେ। ତେବେ ପୁତିନଙ୍କ ପାଖରେ ଏମିତି କ'ଣ ସବୁ ମିସାଇଲ ଅଛି ଯାହା ନ୍ୟୁୟର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ? ତେବେ ଏସବୁ ଜାଣିବା ପୂର୍ବରୁ ଦେଖନ୍ତୁ ପରମାଣୁ ଆକ୍ରମଣରେ ଲଣ୍ଡନର ଅବସ୍ଥା କ'ଣ ହେବ। ଲଣ୍ଡନର ସେଣ୍ଟରରେ ବିସ୍ଫୋରଣ ହେଲେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯିବ। ଯଦି ରୁଷିଆ ଲଣ୍ଡନ ଉପରେ ପରମାଣୁ ହମଲା କରେ ତେବେ ମାତ୍ର 3 ସେକେଣ୍ଡରେ ବିଶ୍ୱ ମାନଚିତ୍ରରୁ ଲଣ୍ଡନର ଚିତ୍ର ଲିଭିଯିବ। ଲଣ୍ଡନ ଉପରେ ପରମାଣୁ ବିସ୍ଫୋରଣ ହେଲେ ବ୍ରିଟେନ ସଂସଦ ମାଟିରେ ମିଶିଯିବ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମେତ ସବୁକିଛି ଛାରଖାର ହୋଇଯିବ। ବକିଂହାମ ପ୍ୟାଲେସରୁ ଲଣ୍ଡନର ଐତିହାସିକ ପୋଲ ସବୁକିଛି ଧ୍ୱଂସ ହୋଇଯିବ।
ଏ ବିସ୍ଫୋରଣରେ 4 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇବେ, 9 ଲକ୍ଷ ଲୋକ ଗୁରୁତର ଭାବରେ ଆହତ ହେବେ। ଏ ବିସ୍ଫୋରଣରେ କିଛି ସମୟ ପରେ ଅନେକ ଲୋକଙ୍କ ମୃତ୍ୟୁ ହେବ। Bureau report, News 18 Odia.